ଠିକ୍ ଅଛି। ଆଉ ମୁଁ କହିଲି ଯେ ହାଫ୍ କିଲୋମିଟର ତ ଠିକ୍ ଅଛି, ଯିବା ଚାଲ ଦେଖିବା। ଆଉ ସେ ଗୋଟେ ଆମକୁ ଡାକିକି କହୁଛନ୍ତି, ନାଇଁ ନାଇଁ। ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ତ ଏବେ 2 ଦିନ ହେଇଗଲାଣି ଆଜି ଝାରସୁଗୁଡ଼ାରେ, ହେଲେ ଗାଡ଼ି ତ ଆଜି ଖାଲି ହେଇପାରିଲାନି। ଆସନ୍ତାକାଲିକି ଚେଷ୍ଟା କରିବା ସନ୍ଧ୍ୟା ସୁଦ୍ଧା, ଆଜିର ସନ୍ଧ୍ୟା ସୁଦ୍ଧା ପ୍ଲାନିଂ ଅଛି ଖାଲି ହେବାର। ଯଦି ନହେଲା କାଲି ଖାଲି ହେବ। ବର୍ତ୍ତମାନ ତ ଆଉ କିଛି କାମ ନାହିଁ। ଆଉ ଭାତ ସବୁ ଥିଲା ଏଇଥିରେ, କାଲିର ଭାତ ଥିଲା, ପଖାଳ ଅଛି। ବର୍ତ୍ତମାନ କୋବି କାଟାକୁଟି କରୁଛୁ। ବର୍ତ୍ତମାନ କୋବି ଗୋଟେ ଭଜା ହେବ, କାହିଁକିନା ଭାଇ ଅଛନ୍ତି, ତାଙ୍କର ବି ଆକ୍ଚୁଆଲି ବାସନ କୁସନ ତାଙ୍କର ବି ନାହିଁ ନା, ମିଶିକି ରୋଷେଇ କରିଦେଉଛୁ। ଆଉ କ'ଣ କରିବା, ଏଠି ତ ଏକରେ ହୋଟେଲ ନାହିଁ କି ଦୋକାନ ନାହିଁ କି କିଛି ନାହିଁ, ଆଉ କ'ଣ କରିବା? ଓକେ, ରୋଷେଇବାସ କରି ପଖାଳ ଅଛି, ପଖାଳ ବାଡ଼େଇ ଦେଇକି ରେଷ୍ଟ ନେବା। ଆଉ
ଅପଡେଟ୍ ହେଲା।
ବର୍ତ୍ତମାନ ରୋଷେଇବାସ ବି ଶେଷ, ମାନେ ସକାଳର ଖାଇବା ପାଇଁ ରେଡ଼ି ହେଇଯାଇଛି ବନ୍ଧାକୋବି ଭଜା ଆଉ ପଖାଳ ଭାତ। ତ ମିଶିକି ବର୍ତ୍ତମାନ ଖାଉଛୁ। ଆଉ ତ ଏଠି କେହି ନାହାନ୍ତି ନା, ମା ବାପା ଭାଇ ଭଉଣୀ ତ ନାହାନ୍ତି, ଏଇମାନେ ହିଁ ଭାଇମାନେ। ଓକେ, ଆଉ ବର୍ତ୍ତମାନ ମିଶିକି ଏବେ ଏଠି ଖାଉଛୁ। ଖାଇଦେଇକି ତାପରେ ପୁଣି ଆଉଥରେ ଭାତ ବସା ହେବ। ଚିକେନ୍ ଆସିଛି, ତାକୁ ରୋଷେଇ କରାହେବ। ଖାଇ ତାପରେ ତାକୁ ରୋଷେଇ କରିକି ତାପରେ ଯିବା ଗାଧା ପାଧା ସାରିବା। ଗାଧା ପାଧା କରିକି ତାପରେ ଆଉଥରେ ବସିକି ଖାଇକି ପୁଣି ଆଉଥରେ ଖାଲି କହିଛନ୍ତି, ଦେଖିବା ସନ୍ଧ୍ୟା ସୁଦ୍ଧା ହେବାର ଅଛି, ହେଇଗଲା ଯଦି ଭଲ କଥା। ଆଉ ହବା।
Heavy taste.
ବର୍ତ୍ତମାନ ସକାଳର ଖାଇବା ତ ଆମେ ଖାଇ ଦେଇଥିଲୁ, ପଖାଳ ଭାତ ଥିଲା। ଏବେ ଯାଇଥିଲୁ ଆମେ ଝାରସୁଗୁଡ଼ାର ଗୋଟେ ମାର୍କେଟକୁ ଯାଇଥିଲୁ। ମାର୍କେଟ ନାଁ ତ ମୁଁ ଜାଣିନି, ମାର୍କେଟକୁ ଯାଇଥିଲୁ। ଆଉ ସେ କ'ଣ ହେଇଛି ନା, ଜଣେ ଆମେ ଦୋକାନ ବାଲା ପଚାରିଲୁ, ଭାଇ ଚିକେନ୍ ନା ମାଛ ଦୋକାନ କେଉଁଠି ଜାଣିଛନ୍ତି? ସେ କହିଲେ କି ଯେ ଏଇ ପାଖରେ 500 ମିଟର ହେବ। ଠିକ୍ ଅଛି। ଆଉ ମୁଁ କହିଲି ଯେ ହାଫ୍ କିଲୋମିଟର ତ ଠିକ୍ ଅଛି, ଯିବା ଚାଲ ଦେଖିବା। ଆଉ ସେ ଗୋଟେ ଆମକୁ ଡାକିକି କହୁଛନ୍ତି, ନାଇଁ ନାଇଁ ଭାଇ, ହାଫ୍ କିଲୋମିଟର ନାହିଁ, 500 ମିଟର। ଓକେ, ଆପଣମାନେ କମେଣ୍ଟ କରନ୍ତୁ, ହାଫ୍ କିଲୋମିଟରଟା ପାଖ ନା 500 ମିଟରଟା ପାଖ? ଓକେ, ବର୍ତ୍ତମାନ ଆମେ ଆଣିକି ଆସିଲୁ ଚିକେନ୍। ବର୍ତ୍ତମାନ ତ କଷାକଷି ସବୁ ଚାଲିଛି ଏବେ, ଆଉ ମସଲା ମସଲି ସବୁ ରେଡ଼ି ହେଇଯାଇଛି। ଖାଲି ଚିକେନଟା ହେଇସାରିଲେ ଭାତ ବସା ହେବ। ଆଉ ସନ୍ଧ୍ୟା ତ ହେଲାଣି, ଆଉ ଖାଲି ତ ହେଇପାରୁନି, ଆଉ କ'ଣ କରିବା? କାଲି ଖାଲି ହେବ, ପ୍ଲାନିଂ ଅଛି, କାଲି ହିଁ ହେଇଯିବ। ଠିକ୍ ଅଛି, ଦେଖିବା କ'ଣ ହେଉଛି ଆଗକୁ। ଗୁଡ଼୍ ନାଇଟ୍ ସାଙ୍ଗମାନେ। ବର୍ତ୍ତମାନ ତ ଏବେ 4ଟା ବେଳେ ରୋଷେଇ କରୁଥିଲୁ, ଏବେ ଖାଉଛୁ, କାହିଁକିନା ଅପେକ୍ଷା କରିଥିଲୁ କି ଯେ କାଳେ ଆମ ଗାଡ଼ି ଖାଲି ହେବ ବୋଲି। ସେଥିଲାଗି ଅପେକ୍ଷା କରି କରିକା ବର୍ତ୍ତମାନ ତ ଖାଲି ହେଲାନି। ମନା କଲେ ଆଉ ଆଜି ଗାଡ଼ି ଖାଲି ହେବନି ବୋଲି। ତେଣୁକରି ବର୍ତ୍ତମାନ ଏବେ ଖାଉଛୁ, ଆଉ କ'ଣ କରିବା? କାଲି ଖାଲି ହେବ। ତରକାରୀଟା ବହୁତ ଦିନ ପରେ ମୁଁ ନିଜେ ବନେଇଛି ତ, ତଥାପି ଭଲ ଲାଗୁଛି ବୋଲି ଭାବୁଛି।
ଭଲ ଲାଗୁଛି ବୋଲି ଭାବୁଛ, ଭଲ ତ ଲାଗୁଛି ଆଉ।
ଓକେ, ଖାଇଦେବା, ତାପରେ ଦେଖିବା। ଆଉ ବର୍ତ୍ତମାନ ତ ଖିଆପିଆ ସରିଲା, ବର୍ତ୍ତମାନ ଏବେ ଶୋଇପଡ଼ିବା, ଆଉ କ'ଣ କରିବା? ମୋର ଚାରିପଟେ ମାନେ ଚାରିପଟେ ଗାଡ଼ି ଲାଗିଛି। ମୋର ବାଁ ପଟେ, ସାମ୍ନା ପଟେ, ଡାହାଣ ପଟେ, ସବୁ ପଟେ ଗାଡ଼ି ଲାଗିଛି। ସବୁ ଶୋଇଲେଣି, ଆମେ ବି ଶୋଇବା, ଆଉ କ'ଣ କରିବା? କାହିଁକିନା ଗାଡ଼ି ତ କାଲି ଖାଲି ହେବ। କାଲି କେତେବେଳେ ଖାଲି ହେଉଛି ଦେଖିବା, ଜଣାପଡ଼ିବ ସକାଳ ପାଇଲେ। ଆଉ ଫୁଲ୍ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ଆଉ ଟିକେ ଭଲକି ସପୋର୍ଟ କରନ୍ତୁ, ଆଉ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ଫେସବୁକ୍ରେ ଯଦି ଦେଖୁଛନ୍ତି, ଟିକେ ଫଲୋ ଟିକେ କରିଦେବେ, ଆଉ ଟିକେ ସପୋର୍ଟ କରନ୍ତୁ। କେମିତି ଲାଗୁଛି କମେଣ୍ଟ କରିକି ଜଣାନ୍ତୁ। ଓକେ, ବାଏ, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।